ନବରଙ୍ଗପୁରରେ ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ନବରଙ୍ଗପୁର ପୋଲିସ ତିନିଜଣ ଗ୍ରାହକଙ୍କୁ ଗିରଫ କରିବା ସହିତ ଜଣେ ମହିଳା ଏବଂ ଦୁଇଜଣ ନାବାଳିକାଙ୍କୁ ଉଦ୍ଧାର କରିଛି। ନବରଙ୍ଗପୁର ସହରର ରାଜୁ ସାହିରେ ସେକ୍ସ ରାକେଟ ଚାଲୁଥିବା ନେଇ ଖବର ପାଇଥିଲା ପୋଲିସ। ସେଠାରେ ଚଢ଼ାଉ କରିବା ପରେ ପୋଲିସ ଜଣେ ନାବାଳିକାକୁ ଉଦ୍ଧାର କରିଥିଲା।
ତାଙ୍କୁ ପଚରାଉଚରା କରିବା ପରେ ତାଙ୍କ ତଥ୍ୟ ଆଧାରରେ ଜୟପୁରରେ ଚଢ଼ାଉ କରି ଅନ୍ୟମାନଙ୍କୁ ଗିରଫ କରିଛି। ମହିଳା ଜଣଙ୍କ ରାଜ୍ୟ ବାହାରୁ ଯୁବତୀମାନଙ୍କୁ ଆଣି ରାଜ୍ୟରେ ଦେହ ବ୍ୟବସାୟ ଚଳାଇଥିବା ଜଣାପଡ଼ିଛି। ସେପଟେ ନବରଙ୍ଗପୁରରେ ଯେଉଁ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲିଥିଲା, ତାର ମାଲିକଙ୍କୁ ଖୋଜୁଛି ପୋଲିସ।
ସାହିର ଜଣଙ୍କ ଘରେ ଆମେ ଯାଇକି ସେଠି ଦେଖିଲା ବେଳକୁ ଗୋଟେ ଝିଅଟାକୁ ଆମେ ପାଇଥିଲୁ, ଆଉ ସେ ଘରେ କେହି ନଥିଲେ। ଆଉ ସେ ଝିଅର ଷ୍ଟେଟମେଣ୍ଟକୁ ଆଧାର କରିକି ଆଉ ଏମାନେ ସବୁ ଝିଅମାନଙ୍କୁ ଚାଲାଣ କରିଥିଲେ, ଆଣିକି ପହଞ୍ଚେଇଥିଲେ। ଆଉ ସେ ଝିଅକୁ ଆମେ ପାଇଥିଲୁ, ସେ ୱେଷ୍ଟବେଙ୍ଗଲର। ଆଉ ସେ ୱେଷ୍ଟବେଙ୍ଗଲର ଝିଅ ଆସିକି ଏମାନଙ୍କ ପାଖରେ ଏଠି ନବରଙ୍ଗପୁରରେ ରହିଥିଲା। ଆଉ ନବରଙ୍ଗପୁରର ଦୁଇ ଏମାନଙ୍କୁ ଅଟକ ରଖାଯାଇଛି।